ମମିତା ଭଉଣୀକୁ ନ୍ୟାୟ କର, ଆମର ଦାବି। ସରକାର, ତମେ ଆମର ଦାବି ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ। ନ୍ୟାୟ ଚଳିବ ନାହିଁ। ମମିତା ଭଉଣୀକୁ ନ୍ୟାୟ ପ୍ରଦାନ ଆମର ଦାବି।
ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ଛି ଛି, ପଟ୍ଟନାୟକ ଛି ଛି, ପାଣ୍ଡିଆନ ବାବୁ ହାୟ ହାୟ, ଆମର ଦାବି, ମମିତା ମେହେରକୁ ନ୍ୟାୟ ପ୍ରଦାନ ଆମର ଦାବି। 4 ମାସ ହେଇଗଲା, ମମିତା ଭଉଣୀର ଆଜିର ଦିନରେ ହିଁ ହତ୍ୟା କରାଯାଇଥିଲା। ଆଜିର ଦିନକେ ଲୋକଙ୍କର ପାଖରେ ମନେ ପକାଇବା ଲାଗି ଲୋକ ଯେନ୍ କୋହ ଜାଗ କରୁଛନ୍, ତାହାକେ ଆମେ ଆଜି ସିମ୍ବଲିକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆଜି ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ ନାଇଁ କରବା ତା ମମିତା ଇସ୍ୟୁରେ, ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଇସ୍ତଫା ନେଇ ଦେବାର୍ତା ଏବଂ ପାଣ୍ଡିଆନ ଯିଏ ଘଣ୍ଟ ଘୋଡ଼ିଛନ୍, ତାଙ୍କ ତିନି ଜଣଙ୍କର କୁଶ ପୁତ୍ତଳିକା ଦାହ କରିଛୁଁ। ବର୍ତ୍ତମାନ ପଞ୍ଚାୟତରାଜ ଇଲେକ୍ସନ ମୁଣ୍ଡ ଉପରେ ଅଛେ, କିନ୍ତୁ ସେମାନେ ତିଳେ ହେଲେ ଖାତିର ନ କରିକିନା ମମିତା ଭଉଣୀକେ ନ୍ୟାୟ ନେଇ ପ୍ରଦାନ କରିକିନା ମମିତା ଭଳି ଅନ୍ୟ ଅନ୍ୟ ଭଉଣୀମାନକେ ଓଡ଼ିଶାରେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାହାକେ ତିଳେ ହେଲେ ଖାତିର ନେଇ କରିକିନା ଯେନ୍ ପ୍ରକାର ଆଜି ତାଙ୍କର ଅହମ୍ଭାବ ଦେଖାଉଛନ୍, ତାହାକେ ଆମେ ଚୁର କରବା ଲାଗି କଂଗ୍ରେସ ପକ୍ଷରୁ ଆଜି ପ୍ରତ୍ୟେକ ଜୋନ୍ରେ ସାଗର ଦାସଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ, କଳାହାଣ୍ଡି କଂଗ୍ରେସର ନେତୃତ୍ୱରେ ପ୍ରତ୍ୟେକ ଜାଗାରେ ଇ ତିନି ଜଣଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଏବଂ ଯେଉଁ ପର୍ଯ୍ୟନ୍ତ ଭଉଣୀ ମମିତା ଭଉଣୀକେ ନ୍ୟାୟ ନାଇଁ ମିଳବା, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ମାସର 8 ତାରିଖରେ ଏଭଳି ପ୍ରତିବାଦ ହେବା। ଆଉ ମଝି ମଝିରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯାହାଦ୍ୱାରା କି ଲୋକଙ୍କର ପାଖରେ ଆମେ ସଚେତନତା ବାର୍ତ୍ତା ଭଉଣୀ ମମିତା ମେହେର ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଅହଙ୍କାରକେ ଭଙ୍ଗ କରିବା ପର୍ଯ୍ୟନ୍ତ ଆମର ଏହି ଦାବି।
ତାରିଖ ଦିନ ଆଜି ଭଉଣୀର 4 ମାସ ହେଲା। ଆଜି ଦିନରେ 8 ତାରିଖ ଦିନରେ ତାଙ୍କର ମର୍ଡ଼ର ହେଇଥିଲା। ଆର୍ ବହୁତ ଦୁଃଖର ସାଙ୍ଗେ କହିବାର ଲାଗି ପଡ଼ୁଛେ, ଯେହେତୁ ସେମାନେ ଶାସନରେ ଅଛନ୍, ସେମାନେ ଭାବୁଛନ୍ ଇ ଯେନ୍ ଇସ୍ୟୁ ଭଉଣୀର ଯେନ୍ ନ୍ୟାୟକେ ଯେନ୍ ଗିଫ୍ଟ ଦି ଦି କରି ଯେନ୍ ଗାଁରେ ଶାଢ଼ୀ ବଣ୍ଟା ଚାଲିଛେ, ବଜା ବଣ୍ଟା ଚାଲିଛେ, ଇ ସବୁ ଦି କରି ଦବେଇ ଦେବୁ ଭାବୁଛନ୍। କଳାହାଣ୍ଡି ମାଟି ପ୍ରତି ଅନ୍ୟାୟ ହେଇଛେ, ମା ଭଉଣୀ ପ୍ରତି ଅନ୍ୟାୟ ହେଇଛେ। କଳାହାଣ୍ଡି ମାଟି କେବେ ନାଇଁ ସହେ। ମାଟି ହଉଛେ ସମ୍ମାନର ମାଟି, ମା ହଉଛେ ଆମର ସମ୍ମାନ। ଯଦି ମାକେ ଅପମାନ କରି କରି ଶାଢ଼ୀ ଟିକେ ଆର୍ ପଇସା ଟିକେ ବାଟି ଦି କରି ଯେନ୍ ଇ ଇଲେକ୍ସନ ବାତାବରଣ ବନେଇଦେବୁ ବୋଲଛନ୍, ଏଇଟା ଭୁଲ। ଯଦି ଭଉଣୀକେ ନ୍ୟାୟ ନାଇଁ ମିଲବା, ଇଲେକ୍ସନ ଯାଉ ତାର ବାଟେ ଯାଉ, ଆମକେ ମତଲବ ନାଇଁ ନା ଇଲେକ୍ସନରେ। ମାତର ଯେବେ ତକ ଭଉଣୀକେ ନ୍ୟାୟ ନାଇଁ ମିଲବା, ଇ ଲଢ଼େଇ କଂଗ୍ରେସ ନଉଥିବା। 8 ତାରିଖ ଦିନ ତାର ଭଉଣୀକେ ଅନ୍ୟାୟ ହେଇଛେ। ଇ ଜିନିଷ ପ୍ରତି ମାସର 8 ତାରିଖ ଦିନ କଂଗ୍ରେସ ପାର୍ଟି ଗାଁ ଗାଁରେ ପଲ୍ଲୀ ପଲ୍ଲୀରେ ତାର ଆବାଜ ଉଠେଇବା।